ଭଦ୍ରକ ଜିଲ୍ଲା ଆରଡ଼ିରେ ଫାଣ୍ଡି ଅଧିନସ୍ଥ ନାନ୍ଦପୁର ଗାଁରେ କଙ୍ଗାରୁ କୋର୍ଟ। ଗାଁରେ ଦୁଇ ଜାତି ଭିତରେ ବିବାଦ ଯୋଗୁଁ ଜୋରିମାନା ଚିନ୍ତାରେ ମାନସିକ ଭାରସାମ୍ୟ ହରାଇ ଚାଲିଗଲା ଜଣେ ନିରୀହ ଲୋକଙ୍କ ଜୀବନ। ନାନ୍ଦପୁର ଗାଁରେ କିଛି ମାସ ହେଲା ଦୁଇ ସାହି ଭିତରେ ବିବାଦ ଲାଗି ରହିଛି। ଗତ ସୋମବାର ଦିନ ବିଶ୍ୱନାଥ ଦାସ ନାମକ ବ୍ୟକ୍ତି ଟ୍ରାକ୍ଟରରେ ଜଣକ ଜମି ହଳ କରିଥିଲେ, ଯାହାକୁ ନେଇ ଅନ୍ୟ ସାହିର କିଛି ନିର୍ଦ୍ଦିଷ୍ଟ ଲୋକ ବୈଠକ ଡାକି ବିଶ୍ୱନାଥଙ୍କୁ ତାଗିଦ କରିବା ସହ 5000 ଟଙ୍କା ଜୋରିମାନା କରିଥିଲେ। କଙ୍ଗାରୁ କୋର୍ଟରେ ବିଶ୍ୱନାଥଙ୍କ ସମେତ 11ଟି ପରିବାରକୁ ହୋଇଛି 5000 ଲେଖାଏଁ ଜୋରିମାନା। 3 ଦିନ ମଧ୍ୟରେ ଜୋରିମାନା ନ ଦେଲେ ନିଆଁ ପାଣି ବନ୍ଦ କରିବାକୁ ଧମକ ଦେଇଥିଲେ। 5000 ଟଙ୍କା କେଉଁଠାରୁ ଦେବେ ସେ ଚିନ୍ତାରେ ବିଶ୍ୱନାଥଙ୍କର ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଶୁକ୍ରବାର ସାହି ଲୋକେ ବିଶ୍ୱନାଥଙ୍କ ମରଶରୀରକୁ ଆଣି ତରବରିଆ ଭାବେ ଗାଁ ଶ୍ମଶାନରେ ପୋଡ଼ି ଦେଇଥିଲେ। ଅନ୍ୟପଟେ ଗାଁର କିଛି ଲୋକଙ୍କ କହିବା ଅନୁଯାୟୀ ବିଶ୍ୱନାଥ ମାନସିକ ଭାରସାମ୍ୟ ହରାଇ କୀଟନାଶକ ପିଇ ଆତ୍ମହତ୍ୟା କରିଥାଇ ପାରନ୍ତି। ଏ ବାବଦରେ ଯଦି ପୋଲିସ ହସ୍ତକ୍ଷେପ କରେ ତାହେଲେ ସତ୍ୟାସତ୍ୟ ଲୋକ ଲୋଚନକୁ ଆସିପାରିବ। ଅନ୍ୟପଟେ ବିଶ୍ୱନାଥଙ୍କ ଝିଅ ଓ ପରିବାର ଲୋକ ସାହି ଲୋକଙ୍କ ଭୟରେ ମୁହଁ ଖୋଲୁନାହାନ୍ତି। ବିଶ୍ୱନାଥଙ୍କର ସ୍ତ୍ରୀ ସମେତ 5 ଝିଅ ବେସାହାରା ହୋଇପଡ଼ିଛନ୍ତି। ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋତେ କରିଥିଲେ ଏଇଭଳିଆ ଅସୁବିଧାରେ ପକାଉଛନ୍ତି ସବୁ। ଆମେ ଦୋକାନକୁ ଯିବୁନି, ଆମର ପୁଅ ପତି ନାହିଁ, ଆମେ ଦୋକାନକୁ ଯିବୁନି କି ତାଙ୍କ ପିଣ୍ଡା ଘରେ ଆମ ବୁଢ଼ା ବସିବନି। ଆମକୁ ଦୋକାନକୁ ବନ୍ଦ କରିଛନ୍ତି, 5000 ଜୋରିମାନା କରୁଛନ୍ତି, ସାଇନ୍ ନେଇଛନ୍ତି।
ସମସ୍ତଙ୍କ ଉପରେ ତାଙ୍କର କେତେ ଜଣ ଯାଉନାହାନ୍ତି, ଯିଏ ନ ଯିବ ତାଙ୍କର ତ ଯିବେନି। କେତେ ଜଣ କଥାବାର୍ତ୍ତା ହେଇଯାଆନ୍ତି, ତାଙ୍କର ନଗଲେ ସିଏ କାହିଁକି ଦେବେ? ଆମେ ଦେମୁ ଗରିବ ମୁଣ୍ଡ।
ଏଇଭଳିଆ ଇଏ ଗାଁର ଅତ୍ୟାଚାର କରୁଛି।